ଆମେରିକାରେ ବଡ଼ ଧରଣର ଆନ୍ଦୋଳନ। ପ୍ରମୁଖ ସହରରେ ହ୍ୟାଣ୍ଡସ୍ ଅଫ୍ ବିକ୍ଷୋଭ। ରାଷ୍ଟ୍ରପତି ଟ୍ରମ୍ପଙ୍କ ବିଭିନ୍ନ ନୀତିର ଜୋରଦାର ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ସରକାରୀ କର୍ମଚାରୀ ଛଟେଇ, ବାଣିଜ୍ୟ ନୀତି, ବୈଦେଶିକ ନୀତିକୁ ବିରୋଧ। ଲୋକଙ୍କ ଅଧିକାରକୁ ବି ରାଷ୍ଟ୍ରପତି କ୍ଷୁଣ୍ଣ କରିଥିବା ଅଭିଯୋଗ। ଟ୍ରମ୍ପଙ୍କ ଟାରିଫ ୱାର ପରେ ସାରା ବିଶ୍ୱର ମାର୍କେଟ ଡାଉନ୍। ବିଭିନ୍ନ ଦେଶ ପକ୍ଷରୁ ଆମେରିକା ଉପରେ ମଧ୍ୟ ଉଚ୍ଚ ଶୁଳ୍କ ଲଗାଇବାକୁ ଧମକ। ବିଶ୍ୱରେ ମାନ୍ଦାବସ୍ଥା ଦେଖାଯିବାର ଆଶଙ୍କା ସତର୍କ କରାଇଲେ ବିଶିଷ୍ଟ ଅର୍ଥନୀତିଜ୍ଞ। ଶେଷ ହୋଇପାରେ ଗ୍ଲୋବାଲାଇଜେସନ। ଆସନ୍ତାକାଲି ବ୍ରିଟେନ ପିଏମ୍ ଘୋଷଣା କରିବାର ସୂଚନା। ୱାକଫ ଆଇନ ପ୍ରତି ବଢୁଛି ବିରୋଧ। ଆଇନ ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ଆରଜେଡିର ଘୋଷଣା। ସାଂସଦ ମନୋଜ ଝା କହିଲେ, ଏହି ଆଇନ ଅସମ୍ବିଧାନିକ, ଅଦାଲତରେ ଆମେ କରିବୁ ଚ୍ୟାଲେଞ୍ଜ। ଆଗରୁ କଂଗ୍ରେସ, ଏମ୍ଆଇଏମ୍ ଓ ଆପ୍ ମଧ୍ୟ ଯାଇଛନ୍ତି କୋର୍ଟ। ଗତକାଲି ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହୋଇଛି ବିଲ୍। ଦକ୍ଷିଣ ଭାରତକୁ ବଡ଼ ଉପହାର। ତାମିଲନାଡୁ ରାମେଶ୍ୱରମରେ ପମ୍ବନ ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ପ୍ରଥମ ଭର୍ଟିକାଲ ଲିଫ୍ଟ ସାମୁଦ୍ରିକ ସେତୁ। ବ୍ୟୟ ହୋଇଛି 535 କୋଟି ଟଙ୍କା। ପବିତ୍ର ରାମନବମୀ ଅବସରରେ ଅଯୋଧ୍ୟାରେ ଅପୂର୍ବ ଦୃଶ୍ୟ। ପ୍ରଭୁ ଶ୍ରୀରାମଙ୍କ ମସ୍ତକରେ ଶୋଭା ପାଇଲା ସୂର୍ଯ୍ୟ ତିଳକ। ଆଜି ମଧ୍ୟାହ୍ନରେ ରାମଙ୍କ କପାଳରେ ସିଧାସଳଖ ପଡ଼ିଲା ସୂର୍ଯ୍ୟ କିରଣ। ରାମନବମୀ ପାଇଁ ସାରା ଦେଶ ଉତ୍ସବ ମୁଖର। ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଗୁପ୍ତ ନୀତି। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ। ବ୍ୟାଙ୍କରେ ଲାଗିଲା ନିଆଁ। ଝାରସୁଗୁଡ଼ା ସରବାହାଲ ସ୍ଥିତ ୟୁନିୟନ ବ୍ୟାଙ୍କରେ ନିଆଁ। ଏସିରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଖବର ପାଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀର ଟିମ୍। ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ଯାଇଥିବା ସନ୍ଦେହ। ଚାଲିଛି ତନାଘନା। ବିପଦରେ ଗଜରାଜ। ଖାଦ୍ୟାଭାବରୁ କଟକ ନରସିଂହପୁର ପୂର୍ବ ବନାଞ୍ଚଳ ନୂଆଗଡ଼ ଜଙ୍ଗଲରେ ମାଇ ହାତୀର ମୃତ୍ୟୁ। ସେପଟେ ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳରେ ହାତୀର ମୃତ୍ୟୁ। ଗତ ସପ୍ତାହେ ଧରି ଚାଲିଥିଲା ଚିକିତ୍ସା। ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। କଟକ ନରସିଂହପୁର ମୁସଲିମ ବସ୍ତିରେ ଫୁଟିଲା ବୋମା। ଶ୍ୱଶୁର ଘରକୁ ବୋମା ପକାଇଲା ଜ୍ୱାଇଁ। ବାଇକ୍ରେ ଆସି ଶ୍ୱଶୁର ଘର ଉପରେ କଲେ ବୋମା ମାଡ଼। ଭାଙ୍ଗିଲା ଘରର କବାଟ ସହ ଝରକା। ଘରେ ଥିବା ସାମଗ୍ରୀ କ୍ଷତିଗ୍ରସ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ।